ଆରେ କାଳିଆ ଦେ ରେ ଧରା ରା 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 ରା। ସୂରୁଜ ତୁମ ରାତିର ତାରା।
ଭଜ ମନ ରାଧେ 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 ଗୋବିନ୍ଦ ରାଧେ ଗୋବିନ୍ଦ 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 ହେ। ଭଜ ମନ ରାଧେ ରାଧେ।
ହଁ, ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଥଣ୍ଡା ଧରିଛି ଟିକେ। ଆଉ ଆଜି ତ ମହାଶିବରାତ୍ରି, ତେଣୁ କରିକି ମୁଁ ପୁରା ଗାଧେଇ ଫାଧେଇକି ରେଡ଼ି ହେବି। ଆଉ ଆଜି ଉପାସ ମୋର ନାହିଁ, ମାଆର ଉପାସ, ଆଉ ବାପାର ବି ଉପାସ, ମୋର ଭଉଣୀର ବି ଉପାସ। ମୋର ସାନ ଭଉଣୀ ସେ ଭୋକ ଲାଗୁଛି କହିଲା, ସେଥିପାଇଁ ତାକୁ ମା ବନେଇକିରି ଆଣିଦେଇଛି ନା ଶାଗୁ। ସେ ପୁରା ଫଳ ଫଳ ଦେଇକି ପୁରା ଏ କ୍ଲାସ୍। ତ ମୁଁ ବି ଘରେ ଯେହେତୁ ଥିଲି, ମୋର ବି ଟିକେ ଲୋଭ ଖାଇବା ପ୍ରତି। ବେଶୀ କିଛି ଖାଇନି ସକାଳୁ, ତ ସେଥିପାଇଁ ଟିକେ ଶାଗୁ ଖାଇବି। ଚାଲନ୍ତୁ ଦେଖାଉଛି କେମିତି କିସ ଶାଗୁ। ଆମ ଭଉଣୀକୁ ବି ପଚାରିବୁ ଯିବା, ସିଏ କେତେ ଇଣ୍ଟରେଷ୍ଟେଡ଼ ଅଛି ଶାଗୁ ଖାଇବା ପାଇଁ। ଏପଟେ ଆଇବେ, ଏପଟକୁ ଆଏ। ହଁ, ମୋବାଇଲ ଭାଙ୍ଗିଯିବ ତାର। ହଁ, କୁହ।
ହ୍ୟାଲୋ, ହାଇ।
ହଁ, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ, ହସ ନାହିଁ, ହସୁଛୁ ବେଶୀ ନିନି। ତ ଶାଗୁ ତାହେଲେ ଖାଇବୁ?
ହୁଁ, ଖାଇବି।
କିଏ ବନେଇ ଦେଇଛି?
ଆଉ ବଡ଼ମା କରିଦେଇଛନ୍ତି।
ବଡ଼ମା। ତ ଟିକେ ଦେଖା କେମିତି କିସ ଶାଗୁ।
ଟେଷ୍ଟ କରିକି ଦେଖବା ଶାଗୁଟା କେମିତି ଲାଗୁଛି।
ତ ଦେଖନ୍ତୁ ଆପଣମାନେ, ଶାଗୁଟା କେମିତି ହେଇଛି। ଏଇଠୁ ଆପଣ ଦେଖିକି ଜାଣିପାରୁଥିବେ ଶାଗୁଟା କେମିତି କ୍ୱାଲିଟି ଅଛି। ପୁରା ଅଙ୍ଗୁର ଫଙ୍ଗୁର, ସେ କିସ ଏଟା ମା, ଇଏଟା ଡାଳିମ୍ବ ଫାଳିମ୍ବ ପୁରା ଏ କ୍ଲାସ୍।
କଦଳୀ।
ଏ କ୍ଲାସ୍ ଏନର୍ଜେଟିକ୍। ତ ଆଉ ଲେଟ୍ ନ କରିକି ଜଲ୍ଦି ଜଲ୍ଦି ଖାଇବା। ଦେଖନ୍ତୁ, ସେ ଖାଇବା ଷ୍ଟାର୍ଟ କରିଦେଲା, ଆଗରେ ଆଗରେ ଖାଇଦେଉଛି। ହଁ, କେମିତି ଲାଗୁଛି ନିନି?
Top class.
ଏ କ୍ଲାସ୍ ତ ଠିକ୍। ସେ ଖାଇବା ଷ୍ଟାର୍ଟ କଲା, ମୁଁ ବି ଆଉ ଆପଣଙ୍କୁ ବେଶୀ ଭିଡ଼ିଓ ଦେଖେଇବିନି, ମୁଁ ବି ଖାଇଦିଏ ଫାଷ୍ଟ, ତାପରେ ଯାଇକି କଥାବାର୍ତ୍ତା ହେବା। ଆଉ ହଉ। ତ ବର୍ତ୍ତମାନ ପହଞ୍ଚି ଆସିଛି ଆମ ରରୁଆଁ ଶିବ ମନ୍ଦିର। ତ ଯେଉଁମାନେ ଭକ୍ତମାନେ ଆସିଛନ୍ତି, ତ ଚାଲନ୍ତୁ ଦେଖିବା ଆମ ରରୁଆଁର କେଉଁ କେଉଁମାନେ ସବୁ ଆସିଛନ୍ତି ଆଉ ତାଙ୍କୁ ପଚାରିବ ଯିବା ଆଜିର ମାନେ ଏଇ ଯେଉଁ ପୂଜାର୍ଚ୍ଚନା କରୁଛନ୍ତି, ତ କେତେବେଳୁ ଆସିଛନ୍ତି। ତ ଚାଲନ୍ତୁ ଯିବା ଆଉ ପଚାରିବ ଯିବା, ନା କ'ଣ କହୁଛ? ରେଡ଼ି ତ? ରେଡ଼ି।
କହିବି ତୁମି।
ତାନୁ ଭଲ କି ବାବୁ?
ପୁରା ଭଲ।
ଆମ ଲୋକାଲ ପିଲାକୁ କିଛି ଆସ।
ବ୍ଲଗିଂ।
ତୋର ବାପା ରହିଲେ ଯେ ସେଠି।
भज मन राधे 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 गोविंदा राधे गोविंदा। राधे।
ତ ବର୍ତ୍ତମାନ ଶିବ ମନ୍ଦିରରେ ପୂଜା ସରିବା ପରେ ଷ୍ଟାଣ୍ଡ ପାଖରେ, ରରୁଆଁ ବସ୍ ଷ୍ଟାଣ୍ଡ ପାଖରେ ବର୍ତ୍ତମାନ ଆସିଛୁ ଜଗନ୍ନାଥ ମନ୍ଦିରରେ। ସେଠି ଆମର ମହାଦେବ ମଧ୍ୟ ରହିଛନ୍ତି, ମହାଦେବଙ୍କ ମନ୍ଦିର ରହିଛି। ତ ଚାଲନ୍ତୁ ଦେଖିବା ସେଠି କେମିତି କ'ଣ ପ୍ରୋଗ୍ରାମ ଚାଲିଛି। ଆସନ୍ତୁ, ଭିଡ଼ିଓ ଦେଖନ୍ତୁ। ଫାଷ୍ଟ ପାଣିଟା ଉପରେ ଗଙ୍ଗା ନାରାୟଣ।
ମନେ ପକେଇଦେଲେ ମୁଁ ଦୀପଟା ଲଗେଇଦେବି। ଏଇଟା ଚନ୍ଦନଟା ନେଇ। ହରି ଓಂ ଚନ୍ଦନସ୍ୟ ମହାପୁଣ୍ୟଃ ପବିତ୍ର ପବନାସନಂ।
ଜୟ ଜଗନ୍ନାଥ।
ଧର, ଧର।
ଆରେ କାଳିଆ ଦେ ରେ ଧରା ରା।
ସୁରୁଜ ତୁମ ରାତିର ତାରା, ମତେ ନ ଦେଖିଲେ ଜୀବନୀ ପରା। ଆରେ କାଳିଆ ରେ ଧରା,
ହରି
ହରି ବୋଲ, ହରି ବୋଲ। ସାଙ୍ଗମାନେ, ଆଉ ଅଳ୍ପ ସମୟ ରହିଲା। ବର୍ତ୍ତମାନ ଆମେ ଯାଉଛୁ ଖିଚିଂ। ତ ଆଜି ରରୁଆଁ ଶିବ ମନ୍ଦିରରେ କେମିତି ପୂଜା ହେଇଥିଲା ଆଉ ଜଗନ୍ନାଥ ମନ୍ଦିର ଆସିଥିଲୁ, ସେଠି ବି କେମିତି ପୂଜା ହେଇଥିଲା, ସେ ଭିଡ଼ିଓଟି ବି ଆପଣମାନେ ଦେଖିପାରିବେ। ଆଉ କିଛି ଆମର ଭାଇମାନେ ଭକ୍ତମାନେ ଅଛନ୍ତି, ସେମାନେ ମଧ୍ୟ ଏଇଠି ପୂଜା କରୁଛନ୍ତି। କେତେବେଳୁ ବସିଛ ଭାଇ? ଶାନ୍ତି ଲାଗୁଛି ତ? ଠିକ୍ ଅଛି, ଯାହା ହଉ। ତ ଆମେ ବି ଆଉ ଲେଟ୍ ନ କରିକି ଯିବା।
ଚାଲ ଚାଲ, ଖିଚିଂ ଚାଲ।
ବର୍ତ୍ତମାନ ଆମେ ଖିଚିଂ ଯାଉଛୁ, ଆଉ ଅଳ୍ପ ସମୟ ଭିତରେ ଏଠୁ ବାହାରି ଯିବୁ। ହଁ, ବର୍ତ୍ତମାନ ଟିକେ ଘରକୁ ଯାଉଛୁ, ତାପରେ ଖିଚିଂ ଯିବୁ। ଆଉ ତ ଏଇଠି ମୋର ଆଉ ଗୋଟେ କଥା ମନେ ପଡ଼ିଲା ଯିବା ପୂର୍ବରୁ। ଯେତେବେଳେ ମୁଁ ପାରଳାଖେମୁଣ୍ଡିରେ ପଢ଼ୁଥିଲି, ମାନେ ସେଞ୍ଚୁରିଆନରେ, ସେତେବେଳେ ଆମର ସେଇ କ୍ୟାମ୍ପସ୍ ଭିତରେ ବି ଗୋଟେ ପୂଜା ହେଉଥିଲା ସୋମବାର ଦିନ, ପ୍ରତ୍ୟେକ ସୋମବାର ହୁଏ ଆଉ ଜାଗର ଦିନ ସ୍ପେଶିଆଲ ବହୁତ ବଢ଼ିଆ ଭାବରେ ପୂଜା ହୁଏ।
ଭଜନ କୀର୍ତ୍ତନ ହୁଏ ନା?
ଭଜନ କୀର୍ତ୍ତନ ପୁରା ଏ କ୍ଲାସ୍। ଯେଉଁମାନେ ବି ଭିଡ଼ିଓ ଦେଖୁଥିବେ, ମୋର କିଛି ପୁରୁଣା ମାନେ ସିନିୟର, ଜୁନିୟର ଆଉ ଆମ ବେଚ୍ ପିଲା, ଆଉ ସେଥିରେ କିଛି ଥିଲେ ଆମର ଯେଉଁ ଚିହ୍ନା ପରିଚିତ, ମାନେ ଆମେ କ'ଣ ଭାଇ ତ ଆମେ ଡାକୁ, କିନ୍ତୁ ଆମଠୁ ବହୁତ ବଡ଼ ହେବେ। ସେଠିକାର କିଛି ଷ୍ଟାଫ୍ ବି ଥିଲେ, ବହୁତ ବଢ଼ିଆ ଷ୍ଟାଫ୍। ତ ସେମାନେ ବି ଥିଲେ। ସେମାନେ ବି ଯଦି ଭିଡ଼ିଓ ଦେଖୁଥିବେ, ଜାଣିପାରୁଥିବେ ଜାଗର ଦିନ ଆମର କେମିତି ସ୍ପେଶିଆଲ ହେଇଥାଏ ଆଉ ଖାଇବା ପିଇବା ଭୋଗ ରାଗ ସବୁ ହେଇଥାଏ। ଆଉ ପୁରା ସନ୍ଧ୍ୟା ପର୍ଯ୍ୟନ୍ତ, ପୁରା ରାତି 12 1 ପର୍ଯ୍ୟନ୍ତ ପୁରା କାର୍ଯ୍ୟକ୍ରମ ଚାଲେ, ପୁରା ଗୀତ ଫୀତ ପୁରା ବଢ଼ିଆ ସେ ତାଳରେ ପୁରା ଚାଲିବ ଆଉ ନନଷ୍ଟପ୍ ଗୀତ ହେଉଥିଲା। ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟରେ ଜଣାଇବେ, ଯେଉଁମାନେ ସେ ଭିତରେ ଥିଲେ, ତ କେମିତି ପ୍ରୋଗ୍ରାମ ହେଉଥିଲା ଭାଇ, ଆଉ ତ ରିପିଟ୍ ମନେ ପକାନ୍ତୁ। ଆଜି ସେ ଜାଗର ଦିନ ଆମେ ଆଶା କରୁଛେ, ଯଦି ଭବିଷ୍ୟତରେ କେବେ ସେ ଭଗବାନଙ୍କର କୃପା ହେଲା, ଆଉ ଥରେ ସେମିତି ଭେଟଘାଟ ହେବା, ସେଇଭଳିଆ ଗୋଟେ ପ୍ରୋଗ୍ରାମ କରିବା। ବହୁତ ଇଚ୍ଛା ହେଉଛି, ବହୁତ ମିସ୍ କରୁଛି। ତ ଆଉ ବେଶୀ କିଛି ନ କହି ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ମୋର ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ।